ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳରେ ପ୍ରବଳ ବର୍ଷା, ପବନ ସହ ବିଜୁଳି ଘଡ଼ଘଡ଼ି ହୋଇଥିବା ସୂଚନା। ପ୍ରାୟ ଦେଢ଼ ଘଣ୍ଟା ଧରି ପ୍ରବଳରୁ ପ୍ରବଳ ବର୍ଷା ହେବାରୁ ବୀରମିତ୍ରପୁର ସହରର ଅନେକ ସ୍ଥାନରେ ବର୍ଷା ପାଣି ଭରିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିଛି ଘର ଓ ଦୋକାନରେ ମଧ୍ୟ ପାଣି ପଶିଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସକାଳୁ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହୋଇଥିଲା। ତେବେ ଅଚାନକ ପାଗରେ ପରିବର୍ତ୍ତନ ହେବା ସହ ପ୍ରବଳ ବର୍ଷା ସାଙ୍ଗକୁ ଅତ୍ୟଧିକ ପବନ ଓ ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିଥିଲା। ପ୍ରାୟ 6 ଘଣ୍ଟା ଧରି ବୀରମିତ୍ରପୁର ସହରରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିବା ବେଳେ ବୀରମିତ୍ରପୁର ମିସ୍ତ୍ରୀ ଦପେଇ ଓ ଭାଟି ରୋଡ ଅଞ୍ଚଳରେ ଅତ୍ୟଧିକ ବର୍ଷା ଦେଖିବାକୁ ମିଳିଥିଲା।
ବାଥରୁମ୍।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ବାଥରୁମ୍।